ଖୁସି ମହୋତ୍ସବ 2025 ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଲୋକ ସମ୍ପର୍କ ଓ ଭାଇଚାରାର ଗଣପର୍ବ ଖୁସି ମହୋତ୍ସବ 2025 ଉପଲକ୍ଷେ ସୋର ପାଖରେ ଛକଠାରେ ଡିସେମ୍ବର 25ରୁ ଗୁରୁବାରଠାରୁ ଡିସେମ୍ବର 29 ସୋମବାର ପର୍ଯ୍ୟନ୍ତ ଆୟୋଜିତ କରାଯିବ ବୋଲି ମହୋତ୍ସବ କମିଟି ଦ୍ୱାରା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶାର ସମସ୍ତ ବର୍ଗର କବି, ଲେଖକ, କଳାକାର, ଭାବୁକ, ଚିତ୍ରଶିଳ୍ପୀ, କଥାବାଚକ, ନୃତ୍ୟଶିଳ୍ପୀ, ଶିକ୍ଷାବିତ୍, ସମାଜସେବକମାନଙ୍କୁ ନେଇ 5 ଦିବସ ବ୍ୟାପୀ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତ ବର୍ଗର ଦୋକାନୀ, ରାମଦୋଳି, ସର୍କସ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଏଥର ବିଶେଷ ଆକର୍ଷଣ ଭୂତ କୋଠରୀ ଆୟୋଜନ କରାଯାଇଛି ବୋଲି କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଅପରାହ୍ନ 4 ଘଟିକାଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ମଞ୍ଚ ଚଳଚଞ୍ଚଳ ରହିବା ସହିତ ସମସ୍ତ ପ୍ରକାର ଦୋକାନୀ ବନ୍ଧୁଙ୍କ ସହିତ ସାଧାରଣ ଲୋକେ 5 ଦିନ ବ୍ୟାପୀ ଉପସ୍ଥିତ ରହି ମହୋତ୍ସବଟିକୁ ସଫଳ କରାଇବାକୁ କମିଟି ତରଫରୁ ନିବେଦନ କରାଯାଇଛି। ସଭାପତି ବଂଶୀଧର ପଣ୍ଡାଙ୍କ ସଭାପତିତ୍ୱରେ ଅଧ୍ୟକ୍ଷ ଦେବେନ୍ଦ୍ର ପାତ୍ର, ଉପସଭାପତି ଶେଖ ବେକୋଇଦ୍ଦିନ, ସମ୍ପାଦକ ଶୁଭେନ୍ଦୁ ଦାସ, ସହ ସମ୍ପାଦକ ସୁଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର କର ପ୍ରମୁଖ ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଦୀପ୍ତିକାନ୍ତ ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ସତ୍ୟନାରାୟଣ ମଲ୍ଲିକ, ବିଶ୍ୱନାଥ ରଣାଙ୍କ ସହ ଅନ୍ୟ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ। ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।